ଥିଲେ ଶିଶୁଶ୍ରମିକ, ହେଲେ ବିଦ୍ୟାର୍ଥୀ ମାଧ୍ୟମିକ। ମଇ ମାସ 29 ତାରିଖ ଗୁରୁବାର କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ବିଡ଼ିଓ କନଫରେନ୍ସ ହଲ ଠାରେ ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ର ଓ ଅଣଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ର ମାଧ୍ୟମରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ଅଞ୍ଜିତ ପ୍ରତାପ ବଳ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦାଶରଥି ଶୁଣ୍ଢି, ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସ୍ୱପ୍ନାମୟୀ ପଣ୍ଡା, କଲ୍ୟାଣ ବ୍ୟାପାରିକ ଅଧିକାରୀ ଶ୍ରୀ ଅନୁରାଗ ବରାଳ, ମିଶନ ଶକ୍ତି ଚୋଡିନେଟର ନନ୍ଦ ବାବୁ, ଓଡିଶା ଜୀବିକା ମିଶନ ମାଝି ବାବୁ, ଆସ୍ପାୟାର କାର୍ଯ୍ୟକାରୀ ନିର୍ଦେଶକ ଦୟାରାମ ସାର, ରାଜ୍ୟ ସଂଯୋଜକ ରବି କୁମାର ସାର, ପୂଜା ରାଓ ସାର, ଯୁବ ସାମ୍ବାଦିକ ରିପୁନ ବାରିକ, ଡୋନାନନ୍ଦ ମହାନ୍ତ, ସରପଞ୍ଚ ଲଛମା ଦେହୁରୀ, ଵିନତୀ ପ୍ରଧାନ, ଯଶୋଦା ଦେହୁରୀ, ଆସ୍ପାୟାର ବାଂଶପାଳ ବ୍ଲକ ଷ୍ଟାଫ ତରଣୀ, ଗାୟତ୍ରୀ, ଗୌର, ଯୁଗଳ, ମୀନା, ସଂଗୀତା, କୃଷ୍ଣ, କଳ୍ପନା, ସନ୍ତୋଷ, ମମତା, କେଦାର.ସବୁ ଜିପିସିଏମ, ଏଲ.ଇ.ପି.ଶିକ୍ଷକ, ଆରବିସି ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଆଦିରୁ 175ରୁ ଉର୍ଦ୍ଧ୍ୱ ଲୋକମାନେ ବ୍ଲକରୁ ବିଭିନ୍ନ ଜାଗାରୁ ଆସି ଯୋଗ ଦେଇଥିଲେ। ଦେବଙ୍ଗ ବିଭାର ସଭା ପରିଚାଳନା କରିଥିଲେ। ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପରେଇଙ୍କ ମତରେ ଏହି କାର୍ଯ୍ୟକ୍ରମରେ 60 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରକାଶ ଥାଉକି, ପ୍ରଥମେ ଅତିଥିଙ୍କ ଦ୍ୱାରା ଗଛରେ ଜଳଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ପରେ ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ରର ବାଳିକାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଅଗ୍ରସର କରାଯାଇଥିଲା। ସ୍କୁଲ ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଅତିଥିଗଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ଆଗକୁ ନିଜର ଲକ୍ଷ୍ୟ କ'ଣ, ତାହା ପାଇଁ କ'ଣ କରିବାକୁ ପଡ଼ିବ, ଜଣେ ସଚ୍ଚୋଟ ସଂସ୍କାରୀ ଭଲ ମଣିଷ ହେବ ବୋଲି ଅତିଥିମାନେ ମଧ୍ୟ ମାର୍ଗଦର୍ଶନ କରାଇଥିଲେ ଓ ଆସ୍ପାୟାରର ମହତ୍ତ୍ୱ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ। ଆଗକୁ ଏହିପରି ମହତ୍ତ୍ୱ କାର୍ଯ୍ୟ ଜାରି ରଖିବାରୁ ପ୍ରେରଣା ଦେଇଥିଲେ। ଶିଶୁମାନେ ତାଙ୍କ ସଂଘର୍ଷମୟ ଜୀବନ ଉପସ୍ଥାପନ କରିଥିଲେ, ଯଥା ଏମାନେ ପୂର୍ବରୁ ଅଧାରୁ ପାଠପଢ଼ା ଛାଡ଼ିବା ସହ କିପରି ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ, ଯଥା ହୋଟେଲରେ କାମ କରିବା, ଗାଈ ଗୋରୁ ଚରାଇବା, ଛୁଆ ଖେଳେଇବା, ହାଣ୍ଡିଆ ବିକିବା, ଜଙ୍ଗଲରୁ କାଠ ଆଣିବା, ଦିନ ମଜୁରିଆ ଭାବେ କ୍ଷେତରେ କାର୍ଯ୍ୟ କରିବା, ରାସ୍ତା କାମ କରିବା ଆଦି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶିଶୁଙ୍କର ଜୀବନ ଅତ୍ୟନ୍ତ ଦୁଃଖ ଓ ସଂଘର୍ଷମୟ ଥିଲା। ତାଙ୍କ କାହାଣୀ ଶୁଣିଲେ ଆଖି ଛଳଛଳ ହୋଇଥିଲା। ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇଙ୍କ ନେତୃତ୍ୱରେ ଆସ୍ପାୟାର ବାଂଶପାଳର ସମସ୍ତ କର୍ମଚାରୀ ଆଉ ପଞ୍ଚାୟତ ରାଜ ଅନୁଷ୍ଠାନ ସହ ମିଶି ଶିଶୁଙ୍କୁ କାମରୁ ନିବୃତ୍ତ କରି ଅଣଆବାସୀୟ ସେତୁକେନ୍ଦ୍ର ମଧ୍ୟରେ 852 ଓ ଆବାସୀୟ ସେତୁ କେନ୍ଦ୍ର ମଧ୍ୟରେ 820 ଜଣ ଶିଶୁ ସାମିଲ କରି କିଛି ଦିନ ଶିକ୍ଷାଦାନ ଦେବା ପରେ ନିକଟସ୍ଥ ବିଦ୍ୟାଳୟରେ ମାନଙ୍କରେ ପୁନଃ ନାମାଙ୍କନ କରାଇଥିଲେ। ତନ୍ମଧ୍ୟରୁ ଚଳିତ ବର୍ଷ 64 ଜଣ ଦଶମ ପରୀକ୍ଷା ଦେଇଥିଲେ। ନିଜର କଠିନ ପରିଶ୍ରମ ଓ ଆସ୍ପାୟାର, ସ୍କୁଲ ସମାଜ ଆଦି ସହଯୋଗ ଫଳରେ ସେଥିରୁ 60 ଜଣ ବିଭିନ୍ନ ଗ୍ରେଡ୍ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯଥା ବି2ରେ 6 ଜଣ, ସିରେ 15 ଜଣ, ଡିରେ 19 ଜଣ, ଇରେ 20 ଜଣ। ଶିଶୁମାନେ ଭବିଷ୍ୟତରେ ଜଣେ ଭଲ ନାଗରିକ ହୋଇ ନିଜ ସ୍ଥିତି ସୁଧାରିବା ଓ ଦେଶ ପାଇଁ କାର୍ଯ୍ୟ କରିବେ କହିଥିଲେ। ଅଭିଭାବକ ମଧ୍ୟ ଭାବବିହ୍ୱଳ ହୋଇ ଆନନ୍ଦିତ ହୋଇଛନ୍ତି। ଆସ୍ପାୟାର ସାହାଯ୍ୟ ନ କରିଥିଲେ ଆମ ଛୁଆ ଆଜି ଶିଶୁଶ୍ରମିକ ହୋଇ କାମ କରୁଥାନ୍ତେ, ତାଙ୍କ ଜୀବନ ଅନ୍ଧାରମୟ ହୋଇଥାନ୍ତା ବୋଲି କହିଛନ୍ତି। ତାହା ସହ ଆସ୍ପାୟାର ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଶୁଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିବା ସହ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଦିନେ ସମସ୍ତେ ଏ ଶିଶୁମାନେ ଶିଶୁଶ୍ରମିକ ଥିଲେ।
ଆଜି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ, ମାଧ୍ୟମିକ ଶିକ୍ଷା ଗ୍ରହଣ କରିବେ। ଗୋଟେ ଅର୍ଥରେ କହିବାକୁ ଗଲେ ଥିଲେ ଶିଶୁଶ୍ରମିକ, ହେଲେ ବିଦ୍ୟାର୍ଥୀ ମାଧ୍ୟମିକ। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତ, ଅନୁଧ୍ୟାନ ଟିଭି।
କ'ଣ କହିବେ?
ଇଏ ଆସ୍ପାୟାର ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, କାରଣ 2019ରୁ ତାଙ୍କର ଯେଉଁ ଡ୍ରପ୍ ଆଉଟ୍ ଛୁଆ ଆମ ବାଂଶପାଳ ବ୍ଲକରେ ଯେଉଁମାନେ ମୂଲିଆ ମଜୁରୀ କାମ କରୁଥିଲେ ପାଠପଢ଼ା ବୟସରେ, ଆସ୍ପାୟାର ତାଙ୍କୁ ସିଲେକ୍ସନ୍ କରି ତାଙ୍କର ଆରବିସିରେ ରଖି ତାଙ୍କୁ ପାଠ ପଢ଼େଇ ଯେଉଁ ଦଶମ ପରୀକ୍ଷା ଦେଇ 64 ପିଲା ପରୀକ୍ଷା ଦେଇଥିଲେ, 60 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁକରି ବହୁତ ବଡ଼ ଆଚିଭମେଣ୍ଟ ବାଂଶପାଳ ବ୍ଲକ ପାଇଁ ମଧ୍ୟ, କାରଣ ସେ ଛୁଆମାନେ ତାଙ୍କର ଶିକ୍ଷାରୁ ବହୁତ ଅନ୍ଧାରକୁ ପଳେଇଥିଲେ, କିନ୍ତୁ ଆଜି ଶିକ୍ଷାର ମାର୍ଗଦର୍ଶକୁ ଆସିଛନ୍ତି। ତାଙ୍କର ଭବିଷ୍ୟତ କାମନା ଆମେମାନେ ସମସ୍ତେ କରୁଛୁ, ଆଗକୁ ଆହୁରି ଭଲ ପାଠ ପଢ଼ନ୍ତୁ। ଆଉ ଧନ୍ୟବାଦ ଦେବି ଆସ୍ପାୟାର, ଖୁବ୍ ସୁନ୍ଦର ଭାବରେ ବାଂଶପାଳ ବ୍ଲକରେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁକରି ଆଜ ସମସ୍ତଙ୍କୁ ଧନ୍ୟବାଦ।
ଯଦି କହିବେ, ଆଜି ଆପଣମାନଙ୍କ ଛୁଆମାନଙ୍କର ପାଇଁ ଆଜି ଗୋଟେ ଖୁସିର ଦିନ।
ଆଜ୍ଞା।
ଛୁଆମାନେ ପୂର୍ବରୁ କ'ଣ କରୁଥିଲେ?
ଘରେ ଥିଲା ଆଜ୍ଞା। ତା ବାପା ଡେଥ୍ ହେଲେ ପରେ ଘରେ ଆମର ବହୁତ ଅସୁବିଧା ଥିଲୁ। ଘରେ ଥିଲା, ପଢ଼ି ପାରୁନଥିଲା, ସେଥିପାଇଁ ଘରେ ରହିଯାଇଥିଲା। ଆଉ ପରେ ଛୁଆଟା ଆମର ଯେତେବେଳେ ପୁଅଟେ ଗୋଟେ 3 ବର୍ଷ ହେଇଗଲା, ସେତେବେଳେ ତା ମାମୁଁ ଘରେ ରହିଲା ସିଏ। ସେତେବେଳେ ସିଏ ପଢ଼ିବା ପାଇଁ ଚାହିଁଲା। ମୁଁ ଇନା ପଢ଼ିବି ମା କହିଲା। ତେଣୁ ମୁଁ ସ୍କୁଲ 2 ଦିନ ଗଲି, ସ୍କୁଲରେ ଦିଦିମାନଙ୍କୁ ମୁଁ ପାଇଲିନି, 2 ଦିନ ଯାକ ଫେରି ଆସିଲି। ତାପରେ ତା ମାଇଁକୁ ଫୋନ୍ କଲି, ତା ମାଇଁ କହିଲେ ନା ଆଡ଼ମିସନ୍ ସରିଯାଇଛି, ଆଉ କେମିତି କରିବା, ପରେ ନହେଲେ ଆଡ଼ମିସନ୍ କରିବା ସ୍କୁଲରେ, ଏଇଭଳିଆ କହିଲେ। ତାପରେ ସେଟା ବି ଗଲା। ତେଣିକି ଏଠି ସ୍ୱାଗତ ଏଇ ପରଶୁ ପରବା ଦିଦି ଆସିଲେ, ସେମାନଙ୍କୁ ଜଣେଇଲି ମୁଁ, ସେମାନେ ଏଠି କରିଦେଲେ ଆଉ ଆରବିସିରେ ପଢ଼ିଲା ଛୁଆଟା 3 ବର୍ଷ ଗଲା।
ଆଜି ଆପଣଙ୍କ ଛୁଆ ଭଲ ମାର୍କ ରଖିକି ପାସ୍ କରିଛନ୍ତି, ତ କାହା ପାଇଁ ଏ ସମ୍ଭବ ହେଇପାରିଛି?
ଆରବିସିର ପାଇଁ, ସୁପରବା ଦିଦିଙ୍କ ପାଇଁ।
କ'ଣ କହିବେ, ଯେଉଁ ଅନ୍ୟ ଅଭିଭାବକ ଯେଉଁ ଅଛନ୍ତି, ପିଲାମାନେ ଏଣେ ତେଣେ ବୁଲୁଛନ୍ତି, ଏକ ପ୍ରକାର କହିବାକୁ ଗଲେ ପାଠକୁ ଧ୍ୟାନ ଦେଉନାହାନ୍ତି, ସେଇ ଯେଉଁ ଅନ୍ୟ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ କ'ଣ କହିବେ?
ସେମାନେ ବି ସେମିତି ଆରବିସିରେ ପଢ଼ିକିରି ସେମାନେ ବି ଭଲ ଶିକ୍ଷା ପାଆନ୍ତୁ ବୋଲି ମୁଁ ଚାହୁଁଛି।
ବାବା, ଆପଣଙ୍କ ନାଁଟା?
ମୋ ନାମ ଯତୀନ ସେନାପତି।
କେତେ କ୍ଲାସ୍ରେ ପଢ଼ୁଥିଲେ?
ଦଶମ ଶ୍ରେଣୀ। ଏବେ ମୁଁ ଦଶମ ବୋର୍ଡ଼ ଏକ୍ଜାମ୍ ଦେଇକି ମୁଁ ପାସ୍ ହେଇଛି ଆଉ B2 ରଖିଛି। ଆଉ ବହୁତ ଖୁସି ଲାଗୁଛି, କାରଣ ଆଗରୁ ମୁଁ ବୁଲୁଥିଲି ଆଉ ବୁଲୁଥିଲି, ମୁଁ ଆଶା କରିନଥିଲି ଯେ ପୁଣି ଥରେ ମୁଁ ଏଇ ଆରବିସିରେ ଜଏନ୍ ହେବି ଆଉ ଆଲୋକ ରାସ୍ତାରେ ଚାଲିବି। ମୋର ଆଶା ନଥିଲା, କାରଣ ମୁଁ ଯେଉଁ ରାସ୍ତାରେ ଯାଉଥିଲି ସେ ରାସ୍ତା ଅନ୍ଧକାର ରାସ୍ତାରେ ଭରା ଥିଲା। ତେଣୁ ମୁଁ ଗର୍ବିତ ଯେ ଏଇ ଆସ୍ପାୟାର ପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି, ପ୍ରାଉଡ଼୍ ଫିଲ୍ କରୁଛି ଯେ ତାଙ୍କ ପାଇଁ ମୁଁ ପୁଣି ଥରେ ଆଲୋକ ରାସ୍ତାରେ ଚାଲିବା ପାଇଁ ସୁଯୋଗ ପାଇଛି ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କେତେ ମାର୍କ ରଖିଛନ୍ତି?
B2, 375।
Sir, आपका ପରିଚୟ?
ନମସ୍ତେ, ମୋ ନାମ ଅଛି ରବି କୁମାର। ମୁଁ ରାଜ୍ୟ ସଂଯୋଜକ ଭାବରେ କାମ କରୁଛି ଆସ୍ପାୟାର ସଂସ୍ଥାରେ।
କ'ଣ କହିବେ ସାର୍, ଆଜି ଆସ୍ପାୟାର ପାଇଁ ବଡ଼ ଖୁସିର କଥା, ଏନ୍ଆର୍ସି ଆରବିସି ତରଫରୁ ଛୁଆମାନେ ଆଜି କୃତକାର୍ଯ୍ୟ, ତାଙ୍କୁ ସମ୍ବର୍ଦ୍ଧନା ସଭା କରାଯାଇଛି।
ଆଜି ଆମ ପାଇଁ, ଆମ ସମସ୍ତେ ପାଇଁ ଖୁସିର କଥା, ସିର୍ଫ ଆସ୍ପାୟାର ପାଇଁ ନାହିଁ, ଆପଣ ବି ମିଡ଼ିଆ ବନ୍ଧୁ ଅଛନ୍ତି, ଅଧିକାରୀଗଣ, ଯେତେ ବି ପଞ୍ଚାୟତର ଲୋକ ଅଛନ୍ତି, ବାପା ମା ସମସ୍ତେ ଯେ ପ୍ରୟାସ ଚେଷ୍ଟା କରୁଥିଲେ କି ଛୁଆ କେମିତି ପାଠ ପଢ଼ିବେ, ଯେ ଆଧାରେ ପାଠ ଛାଡ଼ି ଦେଉଥିଲେ, ଆସୁଥିଲେ ଆବାସିକ ବାଳିକା ବିଦ୍ୟାଳୟରେ, ବାଲକ ବିଦ୍ୟାଳୟରେ ପଢ଼ୁଥିଲେ, ଆଉ ଗହନ ମେହନତ କରିକେ ସେ ଆଜି ମ୍ୟାଟ୍ରିକ୍ ପାସ୍ କରୁଛନ୍ତି। ଯେ ଏତେ କେମିତି ସେ ଚେଷ୍ଟା କରୁଥିଲେ ସେ ଜାଣୁଛନ୍ତି, ਪਰ ନିଜ ତରଫରୁ ବହୁତ ମେହନତ କରୁଥିଲେ। ବାପା ମା, ସମାଜକେ ସମସ୍ତେ ଲୋକ ସହଯୋଗ କରୁଥିଲେ। ଆଉ ଭଲ ଲାଗୁଛି କି ଛୁଆ ମ୍ୟାଟ୍ରିକ୍ ବୋର୍ଡ଼ ପାସ୍ କରୁଛନ୍ତି। ବହୁତ ସାରା ଛୁଆ ଏମିତି ଅଛନ୍ତି ଯାହାକୁ ବାପା ମା ବି ପୂର୍ବରୁ ପଢ଼ୁନଥିଲେ, ଯେ ନିଜ ଫ୍ୟାମିଲିରେ ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର୍ ଅଛନ୍ତି। ତ ସେ ଆଗେ ବି ଶିକ୍ଷାକୁ ନେଇକି ଯିବେ। ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ କି ବାଁସପାଲ ଏବେ ଚେଞ୍ଜ ହେଉଛି ଆଉ ଏହି ଶିକ୍ଷା ଉପାୟରେ, ଉପକରଣରେ ଆଗକୁ ବଢ଼ିବ।